2006 Golmaal, 2008 Golmaal Returns, 2010 Golmaal 3, 2017 Golmaal Again। ତେବେ ରୋହିତ ସେଟ୍ଟୀଙ୍କ ନିର୍ଦ୍ଦେଶିତ ଗୋଲମାଲ ସିରିଜ୍ର ଫୋର୍ଥ ସିନେମା ଆସିଛି ସିନେମା ହଲ୍କୁ। ତେବେ କମେଡ଼ି ଜନରରେ ଏହି ସିନେମାଟି ପୂର୍ବ ତିନୋଟି ତ ବହୁତ ହସେଇଛି ଦର୍ଶକମାନଙ୍କୁ। ତେବେ ଏଇ ପାର୍ଟ ଗୋଲମାଲ ଏଗେନ୍ ରୋହିତ ସେଟ୍ଟୀ କ'ଣ କମାଲ କରିଛନ୍ତି ଆଉ ଦର୍ଶକମାନେ କେତେ ହସିଛନ୍ତି, ଆସନ୍ତୁ ବୁଝିବା ଦର୍ଶକମାନଙ୍କଠାରୁ।
नॉर्मल मूवी थी, जनरल जैसी रोहित शेट्टी की होती है वैसी मूवी थी। फर्स्ट हाफ ठीक था, फर्स्ट हाफ में कॉमेडी थी, सेकंड हाफ थोड़ा सीरियस हो गया था लास्ट में जाके, उस वजह से। शेट्टी की बस इस मूवी में एक कमी थी, रोहित शेट्टी जो गाड़ियाँ उड़ाता है वो गाड़ियाँ नहीं उड़ाई गई इस मूवी में। नॉर्मली जो गाड़ियाँ उड़ाई जाती है वो नहीं हुआ।
ଫିଲ୍ମ ବହୁତ ଭଲ ଲାଗିଲା, ବଟ୍ ଆହୁରି ବେଟର୍ ହେଇପାରିଥାନ୍ତା।
ବଢ଼ିଆ ଥିଲା, ବହୁତ ସାରା ହସିଛୁ ଆମେ।
My favourite one Golmaal 1, क्योंकि उसकी स्टोरी कितनी यूनिक थी ना, उसने जो क्रेज क्रिएट किया, बाकी कुछ भी I think उसके कंपैटिबल नहीं है।
ଏଇଟା ହିଁ ବେଶୀ ଭଲ ଲାଗିଲା, କାରଣ ଏଇଟା ଟିକେ ସେ ଭୂତ ଭୂତ ଟାଇପ୍ର ଥିଲା, ତ ଭଲ ଥିଲା।
गोलमाल 3 बेटर थी इससे।
ପାର୍ଟ 2ଟା ବେଟର୍ ମୋତେ ଲାଗିଥିଲା।
ଫାର୍ଷ୍ଟ ପାର୍ଟ ସବୁଠୁ ଭଲ ଥିଲା।
ହେଲା ଅଜୟ ଦେବଗନ,
अरशद वारसी,
ଅଜୟ ଦେବଗନ,
ଅଜୟ ଦେବଗନ, ଅରଶଦ ୱାରସି,
तुषार कपूर। कि बाकी सब you have seen है, बट तुषार कपूर का एक डिफरेंट रोल है। एंड that जो नागिन डांस करता है जो बंदा, वो भी बहुत सही है। वेल एक्चुअली ये एक पर्सनल नोट में है, बट मेरा एक फ्रेंड है वो भी बहुत ज़्यादा इंटरेस्टेड है ऐसे स्नेक डांस में, तो एक ऐसा पर्सनल नोट में है, बट ऐसा कुछ हुआ नहीं अब तक। लेकिन या मतलब मेरा एक फ्रेंड है वो भी बहुत अच्छा नागिन डांस करता है।
ବହୁତ ଥର ହେଇଛି, ଏତେ ତ ମନେ ନାହିଁ, ବହୁତ ଥର ଏମିତି ହେଇଛି। ଆଉ କିଛି ଏମିତି ମନେ ବହୁତ ଇନସିଡେଣ୍ଟ ଏମିତି ହେଉଥାଏ, ସାଙ୍ଗଙ୍କ ସାଙ୍ଗରେ ବହୁତ ମସ୍ତି କରୁ।
ऐसा तो कोई गोलमाल इंसिडेंट हुआ नहीं है मेरी लाइफ में, वैसे ऐसा भूत प्रेत वाला अभी तक कुछ देखा नहीं है मैंने।
ଖାସ କରି ଗୋଲମାଲ ଆମେ ତାସ ଖେଳରେ ବେଶୀ ଗୋଲମାଲ ହୁଏ, ମାନେ ଗୋଟେ ଗୋଟେ ପତା ଗୁନ୍ଦୁରିବା ଭାରି ମଜା ଲାଗେ।
ଗୋଲମାଲ ଇନସିଡେଣ୍ଟ ହଠାତ୍ ମନେ ପଡ଼ିଲେ କହିପାରିବିନି, ମାନେ ମନେ ପକେଇବାକୁ ପଡ଼ିବ, ହେଇଥିବ। ମୋ ଲାଇଫ୍ରେ ହେଇନି, ତୋ ଲାଇଫ୍ରେ ହେଇଛି?
ଆମେ କଥା ହେଉଥିଲେ ଗୋଲମାଲ ସିନେମା ବିଷୟରେ ଏବଂ ଦର୍ଶକମାନଙ୍କଠାରୁ ଜାଣିଲେ କ'ଣ ଥିଲା ସେମାନଙ୍କର ପ୍ରତିକ୍ରିୟା ଆଉ ସେମାନଙ୍କ ଲାଇଫ୍ର ବି କିଛି ଗୋଲମାଲ ଇନସିଡେଣ୍ଟ। ତେବେ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଲାଇଫ୍ର ବି କିଛି ଏମିତି ଗୋଲମାଲ ଇନସିଡେଣ୍ଟ ଆମ ସହିତ ସେୟାର କରନ୍ତୁ କମେଣ୍ଟ ସେକ୍ସନ୍। ଆଉ ଅଧିକ ଭିଡ଼ିଓ ପାଇଁ ଆମ ଫେସବୁକ୍ ପେଜ୍ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।